ଏ ଭଗବାନ ଏଠାରେ ବିରାଜମାନ କରିଛନ୍ତି। ସବୁ ତ ଯାହା ଯାହା କରିବା କଥା ସମସ୍ତେ କରିଦେଇଛନ୍ତି। ଏହିପରି ଭାବରେ ବନ୍ଦନା ଏବଂ ଭଜନ ଜଣାଣ କରିଥିଲେ କିପରି ଆମେ ଆଗକୁ ଯାଇପାରିବା। ତେଣୁ ଆମ ଗୁରୁଦେବ ମହାଶୟ ଆସିଛନ୍ତି ଆଜି, ତାଙ୍କ ତରଫରୁ ଆମେ କିଛିଟା ଶୁଣିବାକୁ ଚାହୁଁଛୁ। ତେଣୁ ଆମେ ଏଇ ହରିବଂଶଟିକୁ କିପରି ଭାବରେ ଆଗେଇ ଭାବରେ ଆମେ ଆଲୋଚନା କରୁଛୁ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ ହରିବଂଶ କୃଷ୍ଣ ରସ କରିବି ଗାୟନ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ପରୀକ୍ଷିତ ପଚାରନ୍ତି ଶୁକମୁନି ମୁଖ ଥାଏ, କହ କୃଷ୍ଣ ଜନ୍ମ କଥା ଏ ମୋ ଆଗେ ବୁଝାଇ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
କେଉଁ ମାସ ତିଥି କେଉଁ ନକ୍ଷତ୍ରରେ ଜାତ ହେଲେ ନାରାୟଣ କାହାର କୋଳରେ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ମତେ ଜାନି କେଉଁ ଲୀଳା କଲେ ଶ୍ରୀଧର, ଏଠିକ ଠିକ କରିବେ ଟିଏ ଶୁଣିବେ ସେବାରେ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ଏତେ କହି ମୁନି ପାଦେ, ଏତେ କହି ମୁନି ପାଦେ କରିଲେ ସେବ, ନତ ଜାନୁ ଏଇ କତେ ପରୀକ୍ଷା ରାଜନ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ଅନ୍ତର୍ଯାମୀ ପାଦ ପଶୁଛି ଦୋଷ ଥିଲେ କ୍ଷମା ଦେବ ଦାସଙ୍କ ନନ୍ଦନ।
ଶୁଣ ଶୁଣ ଭକ୍ତଗଣ,
କହ ମତେ ହରିବଂଶ ସାର ହେ ମୁନିବର, ହେ ମୁନିବର, କହ ମତେ ହରିବଂଶ ସାର।
ଆରେ ବାବୁ, କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର, କିଏ ଅଟନ୍ତି ପିଅର?
କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର, କିଏ ଅଟନ୍ତି ପିଅର?
କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର, କିଏ ଅଟନ୍ତି ପିଅର?
କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର, କିଏ ଅଟନ୍ତି ପିଅର?
ଶୁଣି ମୁଖେ ଶରୀର ମୁନିବର, ମୁନିବର, କହ ମତେ ହରିବଂଶ ସାର।
କହ ମତେ ହରିବଂଶ ସାର ହେ ମୁନିବର, ହେ ମୁନିବର, କହ ମତେ ହରିବଂଶ ସାର।
କହ ମତେ ହରିବଂଶ ସାର ମୁନିବର, ମୁନିବର, କହ ମତେ ହରିବଂଶ ସାର।
କହ ମତେ ହରିବଂଶ ସାର ହେ ମୁନିବର, ହେ ମୁନିବର, କହ ମତେ ହରି। କହ ମତେ ହରିବଂଶ ସାର ହେ ମୁନିବର, ହେ ମୁନିବର, କହ ମତେ ହରିବଂଶ ସାର। କହ ମତେ ହରିବଂଶ ସାର ହେ ମୁନିବର, ହେ ମୁନିବର, କହ ମତେ ହରିବଂଶ ସାର। କହ ମତେ ହରିବଂଶ ସାର ହେ ମୁନିବର, ହେ ମୁନିବର, କହ ମତେ ହରିବଂଶ ସାର। କହ ମତେ ହରିବଂଶ ସାର ହେ ମୁନିବର, ହେ ମୁନିବର, କହ ମତେ ହରିବଂଶ ସାର।
ହରି ହରି ଓମ୍। ଭୈରବୀ ଠାକୁର ନାମରେ ବୋଲ ଆନନ୍ଦ ଏକବାର। ସନାତନ ଧର୍ମ ନାମରେ ବୋଲ ଆନନ୍ଦ ଏକବାର। ଗ୍ରାମର ସର୍ବ ଦେବାଦେବୀ ନାମରେ ବୋଲ ଆନନ୍ଦ ଏକବାର। ଆହୁରି ଏକବାର। ବାବୁ, ପରୀକ୍ଷିତ ରାଜା ପଚାରିଛନ୍ତି ବ୍ୟାସନନ୍ଦନ ଶୁକମୁନି କି, ହେ ମୁନିବର, ହରିବଂଶ କୃଷ୍ଣ ରସ ବା କୃଷ୍ଣ ଜନ୍ମ ବିଷୟ ଶୁଣାଇ ମୋର ମନରୁ ସନ୍ଦେହ ଦୂର କରନ୍ତୁ। ପରୀକ୍ଷିତ ରାଜା ପଚାରୁଛନ୍ତି ବ୍ୟାସନନ୍ଦନ ଶୁକମୁନି କି, ଶୁକମୁନି କିପରି ଭାବରେ ପରୀକ୍ଷିତ ରାଜାକୁ ବୁଝାଉଛନ୍ତି।
ଆରେ ଶୁଣ ପରୀକ୍ଷିତରେ ବୁଝାଏ କହୁଛି, ଆରେ ଶୁଣ ପରୀକ୍ଷିତରେ ବୁଝାଇ କହୁଛି, ଇ ଭଜବନ୍ତ ସମାଚାର। ଏ ବାବୁ, ଶୁଣ ପରୀକ୍ଷିତରେ ବୁଝାଇ କହୁଛି ଭଜବନ୍ତ ସମାଚାର। ଉଗ୍ରସେନ ରାଜା ମଥୁରା ରାଜନ, ଉଗ୍ରସେନ ରାଜା ମଥୁରା ରାଜନ, ଆରେ ଦେବକୀ କନ୍ୟା ତାହାର କଂସ
ଆଚ୍ଛା।
ନନ୍ଦନ ସେ କଂସା ସୁର ବୋଲିଣ।
ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ। ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ।
ହ୍ୟାଲୋ
ରାଣୀ ଇନ୍ଦୁମତୀର ନନ୍ଦନ, ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବୋଲିଣ। ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବୋଲିଣ।
ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ। ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ।
ଇନ୍ଦୁମତୀ ରାଣୀ କହନ୍ତି ରାଜାଙ୍କୁ ଦେବକୀ ବିବାହ ପାଇଁ।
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 ଶୁଣି କଂସାସୁର ବୁଲିଣ ତ୍ରିପୁର,
କଂସାସୁର ବୁଲିଣ ତ୍ରିପୁର।
ସୁଦେବ ପୁରକୁ ଯାଇତେ ସୁଦେବକୁ କହିଲା, ସୁଦେବ ଶୁଣ ମତେ କଳା ସେ ସୁଦେବକୁ କହିଲା।
ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ। ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ।
ଆରେ ବାବୁ, ବ୍ରହ୍ମାବରେ କଂସ ତ୍ରିପୁର ବିଜୟୀ ଆର ହୋଇଅଛି ମହାବଳ।
ଅହ।
ବ୍ରହ୍ମାବରେ କଂସ ତ୍ରିପୁର ବିଜୟୀ ହୋଇଅଛି ମହାବଳ। ଆର ବଡ଼ ସମାରୋହେ ବିଭାଘର ଭଇ, ବଡ଼ ସମାରୋହେ ବିଭାଘର ଭଇ।
ଆଚ୍ଛା।
ଆର ଲାଗିଛି ଯମୁନା କୂଳ ସେ ହତି ଘୋଡ଼ା ଓ ଶଙ୍ଖ ରଥେ ପଦାତି ଦିଏ ଅନେକ ସେ ହତି ଘୋଡ଼ା ଓ ଶଙ୍ଖ।
ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ।
ରାଣୀ
ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଳିଣ।
ବାବୁରି
ଆଚ୍ଛା। ଅହ ଅହ।
ହ୍ୟାଲୋ।
হ্যাঁ, ଯୌତୁକ ଦେଇଛି। ତାପରେ କଣ ହେଇଛି ବାବୁରେ? ନିଜେ କଂସାସୁର ଭିଣଇ ରଥରେ ଆରେ ସାରଥି ହୋଇ ଚଳାଇ। ଆରେ ନିଜେ କଂସାସୁର ଭିଣଇ ରଥରେ ଆରେ ସାରଥି ହୋଇ ଚଳାଇ। ଆରେ ଦୂର ପଥ
ବିଶେଷ ଘୋଷଣା ଓତୁ ବିଶେଶ୍ୱର ଦେହୁରୀ, ବିଶ୍ୱନାଥ ଦେହୁରୀ ଏଇ କୃଷ୍ଣଗୁରୁ ଗୀତରେ ମନମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। କୃଷ୍ଣଗୁରୁ ତାଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କର ସପରିବାର ସୁଖ ଶାନ୍ତିରେ ରଖିଥାନ୍ତୁ। ବହୁତ ପ୍ରେମ ସେ ଆନନ୍ଦ କର ହରିବ।
ଦେହୁରୀ ବାବୁଙ୍କର ସକଳ ଦୋଷ କୃଷ୍ଣଗୁରୁ ଖଣ୍ଡନ କରନ୍ତୁ, ବଳ ଆନନ୍ଦ ହେବା।
ହରିବ
ଦେହୁରୀ ବାବୁଙ୍କର ସପରିବାରକୁ କୃଷ୍ଣଗୁରୁ ସଜା କରନ୍ତୁ, ବଳ ଆନନ୍ଦ ହେବା।
ହରିବ
ଦେହୁରୀ ବାବୁଙ୍କର ଉତ୍ତରୋତ୍ତର ଉନ୍ନତ ହେବ, ଆନନ୍ଦ ହେବା।
ହରିବ
ଏ ଗ୍ରାମର ମଙ୍ଗଳ ହେବ, ଆନନ୍ଦ ହେବା।
ହରିବ
କୃଷ୍ଣଗୁରୁଙ୍କର ନାମ ଯୁଗ ଯୁଗ ଉଦିତ ହେବ, ଆନନ୍ଦ ହେବା।
ହରିବ।
ତାପରେ ନିଜେ ନାହିଁ ରଥରେ ଆର ସାରଥି ହୋଇ ଚଳାଏ। ଦୂର ପଥ ଆଗକୁ ଯାନ୍ତେ, ଦୂର ପଥ ଆଗକୁ ଯାନ୍ତେ, ଶୂନ୍ୟ ସବ ଦାସୁ ହଇରେ କଂସ ବହୁ ଗର୍ବେଣ।
ଆଚ୍ଛା।
ଯେ ଯାର ରଥ ବାହୁ ଅଛୁ ପୂର୍ଣ୍ଣ, ଯେ ଯାର ବାହୁ ଅଛୁ ପୁଣରେ କଂସ ବହୁ ବଳବେଣ ରାଣୀ।
ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଲିଣ। ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା।
ବାବୁରେ, ମହାଶୂନ୍ୟରୁ କଣ ବାଣୀ ଆସିଲା?
ଆଚ୍ଛା।
ଆରେ ନିଶ୍ଚୟ ନେବ ତ ପରାଣ, ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ।
ଆଚ୍ଛା।
ଆରେ ଏହା ବିଧାତା ଲିଖନରେ ଦୁଷ୍ଟ ହୋଇବୁ ନାକ, ଅଳ୍ପ ଦିନେ ପୁରିବ ଆୟୁଷରେ ଦୁଷ୍ଟ ହୋଇବୁ ନାଶ। ରାଣୀ
ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଲିଣ। ରାଣୀ ଇନ୍ଦୁମତୀର ନନ୍ଦନ ସେ କଂସା ସୁର ବଲିଣ।
ବାବୁରେ, ଆଉ ଦେବତା ମାନେ କଣ କହୁଛନ୍ତି?
ଓହୋ।
କହୁଛନ୍ତି, ଆରେ ଶୁଣ କଂସ ଶୁଣ ତୋର, ଶୁଣ କଂସ ସୁର ତୋର, ଆରେ ବିହିବାମ ହେଲାଣି, ଶୁଣ କଂସ ସୁର ତୋର ବିହିବାମ
ହେଲାଣି, ଶୁଣ କଂସା ସୁର ତୋର। ବିବାହ ହେଲାଣି, ଶୁଣ କଂସା ସୁର ତୋର।
ବିହିବାମ ହେଲାଣି, ଶୁଣ କଂସ ସୁର ତୋର ବିହିବା
ହେଲାଣି, ଶୁଣ କଂସା ସୁର ତୋର। ବିବାହ ହେଲାଣି, ଶୁଣ କଂସା ସୁର ତୋର।
ହଜାର କରମରେ ଯାହା ଲେଖିଅଛି ଚଉବା, ଲେଖିଅଛି ଚଉବା।
ଯାର କରମରେ ଯାହା ଲେଖିଅଛି ଚଉବା, ଲେଖିଅଛି ଚଉବା।
ଯାର କରମରେ ଯାହା ଲେଖିଅଛି ଚଉବା, ଲେଖିଅଛି ଚଉବା।
ଯାର କରମରେ ଯାହା ଲେଖିଅଛି ଚଉବା, ଲେଖିଅଛି ଚଉବା।
ତାକୁ କେ କରିବ ଆନ, ତାକୁ କେ କରିବ ଆନ, କାଳ ଡାକ ଦେଲାଣି, ଶୁଣ କଂସା ସୁର ତୋର ବିହିବା
ହେଲାଣି, ଶୁଣ କଂସା ସୁର ତୋର। ବିବାହ ହେଲାଣି, ଶୁଣ କଂସା ସୁର ତୋର।
ବିହିବାମ ହେଲାଣି, ଶୁଣ କଂସା ସୁର ତୋର।
ବିବାହ ହେଲାଣି, ଶୁଣ କଂସା ସୁର ତୋର।
ବିହିବାମ ହେଲାଣି, ଶୁଣ କଂସା ସୁର ତୋର।
ବିବାହ ହେଲାଣି, ଶୁଣ କଂସା ସୁର ତୋର। ବିବାହ ହେଲାଣି, ଶୁଣ କଂସା ସୁର ତୋର।
ବିହିବାମ ହେଲାଣି, ଶୁଣ କଂସା ସୁର ତୋର।
ବିବାହ ହେଲାଣି, ଶୁଣ କଂସା ସୁର ତୋର। ବିବାହ ହେଲାଣି, ଶୁଣ କଂସା ସୁର ତୋର।
ଯାର କରମରେ ଯାହା ଲେଖିଛନ୍ତି ଚଉବା, ଲେଖିଛନ୍ତି ଚଉବା।
ଲେଖିଛନ୍ତି
ଯାର କରମରେ ଯାହା ଲେଖିଛନ୍ତି ଚଉବା, ଲେଖିଛନ୍ତି ଚଉବା। ତାକୁ କେ କରିବ ଆନ, ତାକୁ କେ କରିବ କାଳ ଶୁଣ କଂସା ସୁର ତୋର।
ବିବାହ ହେଲାଣି, ଶୁଣ କଂସା ସୁର ତୋର।
ବିବାମ
ହେଲାଣି, ଶୁଣ କଂସା ସୁର ତୋର।
ବିବାମ ହେଲାରେ ଶୁଣ କଂସା ସୁର ତୋର। ବିବାମ ହେଲାରେ ଶୁଣ।
କୃଷ୍ଣଗୁରୁ ଭଗବାନ କି, ରାଧା ରାଣୀ କି ବୋଲ ଭାଇ ପ୍ରେମ ସେ ବାବୁ।
ଜୟ। ଜୟ। ରାଧେ।
ଯେତେବେଳେ କଂସ ନିଜର ନାନୀ ଭେଣୀକି ଆଗ୍ରହ ସହିତ ବାହାଘର କରି ଯାଉଛି, ଏହି ସମୟରେ ଶୂନ୍ୟବାଣୀକି କଂସ ଶ୍ରବଣ କରିଦେଇଛି।
ଆଚ୍ଛା। ଆଚ୍ଛା।
ରଥ କଂସ କଣ କରିବ, ନିଜର ଭଗ୍ନୀ ଉପରେ କିପରି ଭାବରେ ଅତ୍ୟାଚାର କରୁଛି, ସେ ବିଷୟରେ ପୁଣି ଆଗକୁ ଆମେ ଯାଉଛୁ।
କଂସ କରେ ବିଚାର, କଂସ କରେ ବିଚାର, ଦେବକୀ କେଶ ଧରି ଅଛି ବାମ କର। କଂସ କରେ ବିଚାର, କଂସ କରେ ବିଚାର।
ଦେବକୀ କେଶ ଧରି ଅଛି ବାମ କର, କଂସ କରେ ବିଚାର, କଂସ କରେ ବିଚାର।
ଦେବକୀ କେଶ ଧରି ଅଛି ବାମ କର, କଂସ କରେ ବିଚାର, କଂସ କରେ ବିଚାର।
ଦେବକୀ କେଶ ଧରି ଅଛି ବାମ କର, କଂସ କରେ ବିଚାର, କଂସ କରେ ବିଚାର।
ମନେ ରସ ଭରି ଖଡ଼ଗ ପକାଏ।
ମନେ ରସ ଭରି ଖଡ଼ଗ ଚମକାଏ, ଖଡ଼ଗ ଚମକାଇ।
ମନେ ରସ ଭରି ଖଡ଼ଗ ଚମକାଏ, ଖଡ଼ଗ ଚମକାଇ।
ମନେ ରସ ଖଡ଼ଗ ଚମକାଏ, ଖଡ଼ଗ ଚମକାଇ।
କାଟିବି ଦେବକୀ ଶିର, କଂସ କରେ ବିଚାର, କଂସ କରେ ବିଚାର।
ଦେବକୀ କେଶ ଧରି ଅଛି ବାମ କର, କଂସ କରେ ବିଚାର, କଂସ କରେ ବିଚାର।
ଆରେ ବାବୁ, ଦଶ ଦିଗପାଳ ବ୍ରହ୍ମା ବିଷ୍ଣୁ ହର, ବ୍ରହ୍ମା ବିଷ୍ଣୁ ହର।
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 ରଖିବେ ଆସି ସମ୍ମୁଖେ ମୋର, କଂସ କରେ ବିଚାର, କଂସ କରେ ବିଚାର।
ଦେବକୀ କେଶ ଧରି ଅଛି ବାମ କର, କଂସ କରେ ବିଚାର, କଂସ କରେ ବିଚାର।
ମୂଳ ଦେଲେ ମାରି ସବୁ ସରି, ସବୁ ଯିବ ସରି।
ମୂଳ ଦେଲେ ମାରି ସବୁ ଯିବ ସରି, ସବୁ ଯିବ ସରି।
ମୂଳ ଦେଲେ ମାରି ସବୁ ଯିବ ସରି, ସବୁ ଯିବ ସରି।
ମୂଳ ଦେଲେ ମାରି ସବୁ ଯିବ ସରି, ସବୁ ଯିବ ସରି।
କାଳକୁ ଯିବି ରହିବି ଅମର, କଂସ କରେ ବିଚାର, କଂସ କରେ ବିଚାର।
ଦେବକୀ କେଶ ଧରି ଅଛି ବାମ କର, କଂସ କରେ ବିଚାର, କଂସ କରେ ବିଚାର।
ଯାଇ ସ୍ୱର୍ଗପୁର ନାସିବି ଅମର, ନାସିବି ଅମର।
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 ବାନ୍ଧି ଆଣି ରଖିବି ସୁନା ଶିର, କଂସ କରେ ବିଚାର, କଂସ କରେ ବିଚାର।
ଦେବକୀ କେଶ ଧରି ଅଛି ବାମ କର, କଂସ କରେ ବିଚାର, କଂସ କରେ ବିଚାର।
ଅନ୍ତର୍ଯାମୀ କହି ରଖ ଭାବ ଗ୍ରାହେ, ରଖ ଭାବ ଗ୍ରାହେ।
ଅନ୍ତର୍ଯାମୀ କହି ରଖ ଭାବ ଗ୍ରାହୀ, ରଖ ଭାବ ଗ୍ରାହୀ।
ଅନ୍ତର୍ଯାମୀ କହି ରଖ ଭାବ ଗ୍ରାହେ, ରଖ ଭାବ ଗ୍ରାହୀ।
ଅନ୍ତର୍ଯାମୀ କହି ରଖ ଭାବ ଗ୍ରାହୀ, ରଖ ଭାବ କଂସ କରେ ବିଚାର, କଂସ କରେ ବିଚାର।
ଶୁଣିଣ କଂସ ହୋଇଣ ରସ ଖଡ଼ଗକୁ କରେ ଧରି, ମୂଳ ମାଇଲେ ଅମର ହୋଇ ରହିବି ତିନି ପୁରୀ।
ଶୁଣିଣ କଂସ ହୋଇଣ ରସ, ଖଡ଼ଗକୁ କରେ ଧରି, ମୁଳୁ ମାଇଲେ ଅମର ହୋଇ ରହିବି ତିନି ପୁରୀ।
ଶୁଣିଣ କଂସ ହୋଇଣ ରସ ଖଡ଼ଗକୁ କରେ ଧରେ, ମୂଳ ମାଇଲେ ଅମର ହୋଇରେ ରହିବି ତିନି ପୁରୀ।
ଶୁଣିଣ କଂସ ହୋଇଣ ରସ, ଖଡ଼ଗକୁ କରେ ଧରି, ମୁଳୁ ମାଇଲେ ଅମର ହୋଇ ରହିବି ତିନି ପୁରୀ।
ଧୋଇଣ ପାଦ ସେ ବସୁଦେବରେ କରୁଅଛି ଗୁହାରି, ଶ୍ରୀ ଅନ୍ତର୍ଯାମୀ ଚରଣେ ନମି ରକ୍ଷା କର ଶ୍ରୀହରି।
ଶୁଣିଣ କଂସ ହୋଇଣ ରସ, ଖଡ଼ଗକୁ କରେ ଧରି, ମୁଳୁ ମାଇଲେ ଅମର ହୋଇ ରହିବି ତିନି ପୁରୀ।
କୃଷ୍ଣଗୁରୁ ସୁଧା କରନ୍ତୁ, ବଳ ଆନନ୍ଦ ବାର ହରି।
ହରି ବୋଲ।
ବାବୁରେ, ଯେତେବେଳେ ବସୁଦେବ କଂସର ପାଦଗତ ଶରଣ ପଶିଲା, ତାପରେ ବସୁଦେବ କଣ କହୁଛି କଂସକୁ?
ଆଚ୍ଛା ଆଚ୍ଛା। ଆଚ୍ଛା।
ମାର ନାହିଁ, ମାର ନାହିଁ କଂସାସୁର, ଧରଛେ ଚରଣ ତାର।
ମାର ନାହିଁ, ମାର ନାହିଁ କଂସାସୁର, ଧରୁଛି ଚରଣ ତୋର।
ମାର ନାହିଁ, ମାର ନାହିଁ କଂସାସୁର, ମାର ନାହିଁ, ମାର ନାହିଁ କଂସାସୁର, ଧରଛେ ଚରଣ ତୋର।
ମାର ନାହିଁ, ମାର ନାହିଁ କଂସାସୁର, ଧରୁଛି ଚରଣ ତୋର।
ଏହାକୁ ମାରିଲେ କି ଯଶ ଲଭିବୁ, ଏହି ଯେ ଭଗ୍ନୀ ତୋହର। ମାର ନାହିଁ,
ନାହିଁ, ମାର ନାହିଁ କଂସାସୁର, ଧରୁଛି ଚରଣ ତୋର।
କର ବିନାଶ, ଛାଡ଼େ ଦେ ଓ କେଶ।
ନକର ବିନାଶ, ଛାଡ଼ି ଦିଅ କେଶ।
କର ବିନାଶ, ଛାଡ଼େ ଦେ ଓ କେଶ।
ନକର ବିନାଶ, ଛାଡ଼ି ଦିଅ କେଶ।
ବିହିବ ହେବ ତୋର କଂସାସୁର, ଧରତେ ଚରଣ ତୋର।
ମାର ନାହିଁ, ମାର ନାହିଁ କଂସାସୁର, ଧରୁଛି ଚରଣ ତୋର।
ବାବୁ, ଆଉ କଣ କହୁଛି ବସୁଦେବ କଂସକୁ? ବାବୁରେ, ଯଦି ଶୂନ୍ୟ ବାଣୀ ସତ୍ୟ ପାରୁ ମଣି, ଜନ୍ମିଲେ ଦେବୀ କୁମାର।
ଯଦି ଶୂନ୍ୟ ବାଣୀ ସତ୍ୟ ପାରୁମଣି, ଜନ୍ମିଲେ ଦେବୀ କୁମାର।
ଶପଥ କରେଣ ଗୁରୁଙ୍କୁ ଧ୍ୟାୟେନ, ସାକ୍ଷେ ଦିବାକର।
ମାର ନାହିଁ, ମାର ନାହିଁ କଂସାସୁର,
କଂସକୁ କହିଛି ବସୁଦେବ। କଣ କହିଛି ସେ ପଦଟି? ବଡ ସୁନ୍ଦର ପଦଟିଏ କହିଛି କଂସ। କଂସକୁ କହିଛି, ଶିକ୍ଷା ଦେଉଛି। ଆରେ ଜନ୍ମିଲେ ମରିବା, ମରିଲେ ଜନ୍ମିବା, ଏ ଦୁଇ ଏକ ପ୍ରକାର। ଜନ୍ମିଲେ ମରିବା, ମରିଲେ ଜନ୍ମିବା, ଏ ଦୁଇ ଏକ ପ୍ରକାର। ଜୀବ ସଙ୍ଗେ ମୋହ ମାୟା ମିଶେ କରି ହୋଇ ରହିଛି ଶରୀର। ଜୀବ ସଙ୍ଗେ ମୋହ ମାୟା ମିଶି କରି ହୋଇ ରହିଛି ଶରୀର। ତୁହି କି ନ ଜାଣୁ ମାୟା ଖେଳ ଏହି, ତୁହି କି ନ ଜାଣୁ ରେ ମାୟା ଖେଳ ଏହି, ତୁହି କି ନ ଜାଣୁ ମାୟା ଖେଳ ଏହି, ତୁହି କି ନ ଜାଣୁ ରେ ମାୟା ଖେଳ ଏହି। ଅନ୍ତର୍ଯାମୀର ବିଚାରେ କଂସ ଧରତେ ଚରଣ କର। ମାର ନାହିଁ ମାର ନାହିଁ କକାସୁର, ଧରୁଛି ଚରଣ ତର। ଆଉ ମାର ନାହିଁ, ମାର ନାହିଁ ଆଉ ହେ ମହାବାହୁ, ମାର ନାହିଁ, ମାର ନାହିଁ ଆଉ, ମାର ନାହିଁ, ମାର ନାହିଁ ଆଉ ହେ ମହାବାହୁ, ହେ ମହାବାହୁ, ମାର ନାହିଁ, ମାର ନାହିଁ ଆଉ, ମାର ନାହିଁ, ମାର ନାହିଁ ଆଉ ହେ ମହାବାହୁ, ହେ ମହାବାହୁ, ମାର ନାହିଁ, ମାର ନାହିଁ ଆଉ, ମାର ନାହିଁ, ମାର ନାହିଁ ଆଉ ହେ ମହାବାହୁ, ହେ ମହାବାହୁ, ମାର ନାହିଁ, ମାର ନାହିଁ ଆଉ। କରୁଛି ମୁହିଁ ତୋ ପଥ ହେ ଭକତ ହେଲେ ପୁତ୍ର, ଯତ ହେଲେ ଦେବୀ ପୁତ୍ର, କରୁଛି ମୁହିଁ ଶପଥ, ଜାତ ହେଲେ ଦେବୀ ପୁତ୍ର, ଜାତ ହେଲେ ଦେବୀ ପୁତ୍ର। ଏ କଥାଟି ମୋର ନେତା ନ ହୋ ମହାବାହୁ, ମହାବାହୁ, ମାର ନାହିଁ, ମାର ନାହିଁ ଆଉ, ମାର ନାହିଁ, ମାର ନାହିଁ ଆଉ ମହାବାହୁ, ହେ ମହାବାହୁ, ମାର